ଆମେ ଯେଉଁଟା କହୁଛନ୍ତି ସ୍କ୍ରବ ଟାଇଫସ୍, ଅନେକାଂଶ କ୍ଷେତ୍ରରେ ଲୋକ ବି ଟିକେ ଭୟଭୀତ ଅଛନ୍ତି, ଟିକେ ଆତଙ୍କିତ ଅଛନ୍ତି। ବହୁ ଜାଗାରେ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ବି ଦେଖୁଛି।
ଡେଙ୍ଗୁ ପରେ ଏବେ ସ୍କ୍ରବ ଟାଇଫସ୍ ଗୋଟେ ବ୍ୟାପିବାରେ ଲାଗିଛି, ମାନେ ପ୍ରକୃତରେ ଏହା କ'ଣ?
ଆକ୍ଚୁଆଲି ଯେଉଁଟା ଆମେ ଏବେ କହୁଛନ୍ତି କି ସ୍କ୍ରବ ଟାଇଫସ୍ ବ୍ୟାପିବାରେ ଲାଗିଛି, ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ କାରଣ ଅଛି। Particularly western part of the ଓଡ଼ିଶାରୁ, ପଶ୍ଚିମ ଓଡ଼ିଶାରେ ମେଡ଼ିକାଲ କଲେଜ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏଇସବୁ ଜିଲ୍ଲାମାନଙ୍କରେ ସ୍କ୍ରବ ଟାଇଫସ୍ ରୋଗୀମାନେ ବେଶୀ ଆକ୍ରାନ୍ତିତ ହୋଇକି VSS medical college, VIMSAR ଯେଉଁ ବୁର୍ଲା ଅଛି, ସେଠି ଆଡ଼ମିସନ୍ ବି ହେଉଛନ୍ତି। କିଛିଟା ଲୋକ ମୃତ୍ୟୁବରଣ ବି କରୁଛନ୍ତି। ଆମେ ଯେଉଁଟା କହୁଛନ୍ତି ସ୍କ୍ରବ ଟାଇଫସ୍, ଅନେକାଂଶ କ୍ଷେତ୍ରରେ ଲୋକ ବି ଟିକେ ଭୟଭୀତ ଅଛନ୍ତି, ଟିକେ ଆତଙ୍କିତ ଅଛନ୍ତି। ବହୁ ଜାଗାରେ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ବି ଦେଖୁଛି, ଲୋକ କହୁଛନ୍ତି କି ଗୋଟେ କୀଟ କାମୁଡ଼ିଲେ ଲୋକଙ୍କର ମୃତ୍ୟୁବରଣ କରୁଛନ୍ତି। ସେଥିପାଇଁ ଆମର ସ୍କ୍ରବ ଟାଇଫସ୍ ବିଷୟରେ ଜାଣିବାଟା ନିହାତି ଆବଶ୍ୟକ। ସଚେତନତା ତା ବିଷୟରେ ନିଶ୍ଚିତ ଭାବରେ ଆବଶ୍ୟକ। ଲୋକ ସେଥିରେ ପ୍ୟାନିକ୍ ହେବେନି। ତାର ପ୍ରପରଲି ଯଦି ଆମେ ଟ୍ରିଟମେଣ୍ଟ କରିପାରିବା, ଏ ରୋଗର ଚିକିତ୍ସା ଯଥେଷ୍ଟ ପରିମାଣରେ ଅଛି ଆଉ ସଫଳ ଚିକିତ୍ସା ଯଥେଷ୍ଟ ପରିମାଣରେ ଅଛି। ସ୍କ୍ରବ ଟାଇଫସ୍ ବୋଇଲେ ଆପଣଙ୍କ ସ୍କ୍ରବ ଟାଇଫସ୍, ଟାଇଫସ୍ଟା ହେଉଛି ଆପଣ ଯେଉଁ ରିକେଟ୍ସିଆ ଯେଉଁ ବ୍ୟାକ୍ଟେରିଆ, ଯେଉଁ ରିକେଟ୍ସିଆ ଅଛି, ରିକେଟ୍ସିଆ ସୁସୁଗାମସି, ଆଉ ତାର ଅଦର ନେମ୍ ତାର ଓରିଏନ୍ସିଆ ସୁସୁଗାମସି। ଏଇ ଅର୍ଗାନିଜିମଟା, ଏଇ ଜୀବାଣୁଟା ସ୍କ୍ରବ ଟାଇଫସ୍ କରୁଛି। ସ୍କ୍ରବ ମାନେ ବୁଦାଳିଆ, ଯେମିତି ଆମର ଗୋଟେ ୟୁଜ୍ ହେଉନଥିବ ଗୋଟେ ବଗିଚା ଟାଇପ୍ର, ଆବାଣ୍ଡେଣ୍ଟ ବଗିଚା, ନଈ କୂଳ, ନହେଲେ ଆପଣଙ୍କର ଧାନ କ୍ଷେତ, ନହେଲେ ଆପଣଙ୍କର ଛୋଟ ଜଙ୍ଗଲିଆ ଜାଗା ଯେଉଁଠି ବୁଦାଳିଆ ଗଛ ଥିବ, ବେଶୀ ବଡ଼ ଗଛ ବି ନଥିବ ଆଉ ଘାସଠୁ ଟିକେ ଉଚ୍ଚା ଉଚ୍ଚା ଗଛ ଗୁଡ଼ା ଥିବେ, ଯେଉଁଥିରେ କି ଏଇ ଯେଉଁ ଜୀବାଣୁକୁ, ଯେଉଁ ରିକେଟ୍ସିଆ ଯେଉଁ ଜୀବାଣୁକୁ, ତାକୁ ତାର ଯେଉଁ ଭେକ୍ଟର, ଯେଉଁ ମାଇଟ୍ସ, ଯେଉଁ ଟିଙ୍କ ବୋଲି ଆମେ କହୁଛନ୍ତି, ମାଇଟ୍ସ, ଟ୍ରମ୍ବିକ୍ୟୁଲୋଇଡ଼ ମାଇଟ୍ସଟା ଯେଉଁଟା ଯିଏ କରୁଛି, ମାନେ ବାହକ ଯାହାର, ଯେମିତିକି ଆମର ଡେଙ୍ଗୁର ବାହକ ମଶା, ମ୍ୟାଲେରିଆର ବାହକ ମଶା, ସେଇ ବାହକ ସେ ହେଉଛି ଆପଣଙ୍କର ସେଇ ବୁଦାଳିଆ ଜାଗାରେ ସେ ରହେ। ତେଣୁ ତା ନାଁଟା ହେଉଛି ସ୍କ୍ରବ ଟାଇଫସ୍।